ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଜନକଲ୍ୟାଣ ସାମାଜିକ ସଂଗଠନ ପକ୍ଷରୁ ଅସହାୟ ପିଲାଙ୍କୁ ସକାଳ ଜଳଖିଆ ବଣ୍ଟନ। ଆଜି କଟକ ଚୌଦ୍ୱାରଠାରେ ଥିବା ହିନ୍ଦ ସେବକ ସଂଘ ଶିଶୁ ସଦନର ପିଲାମାନଙ୍କ ଗହଣରେ କିଛି ସମୟ ବିତାଇଥିଲେ କଟକର ସାମାଜିକ ସଂଗଠନ ଜନକଲ୍ୟାଣ ସାମାଜିକ ସଂଗଠନର ସଦସ୍ୟ ଓ ସଦସ୍ୟାମାନେ। ସେ ମୁହୂର୍ତ୍ତ ଥିଲା ଅନନ୍ୟ, ଅଭୁଲା ସ୍ମୃତି। ଜୟ ଜଗନ୍ନାଥ। ଜନକଲ୍ୟାଣ ସାମାଜିକ ସଂଗଠନ ତରଫରୁ ଆଜି ଚୌଦ୍ୱାରଠାରେ ଥିବା ହିନ୍ଦ ସେବକ ସଂଘ ଶିଶୁ ସଦନରେ ରହୁଥିବା 100ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ସକାଳ ଜଳଖିଆ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ମଧୁସ୍ମିତା ପଟ୍ଟନାୟକଙ୍କ ନେତୃତ୍ୱ ଓ ତତ୍ତ୍ୱାବଧାନରେ ଅନୁଷ୍ଠିତ ଆଜିର ଏହି କାର୍ଯ୍ୟକ୍ରମକୁ ପ୍ରକାଶ ରଞ୍ଜନ ଭୂୟାଁ, ଚନ୍ଦ୍ରଶେଖର ଦଳାଇ, ଓମ୍ ସାଇ ସମ୍ରାଟ, ବଳରାମ ଖୁଣ୍ଟିଆ, ରୋହିତ ପାତ୍ର, ମହମ୍ମଦ ସନାଉଲ୍ଲା, ଚୈତନ୍ୟ କୁମାର, କୃଷ୍ଣା ସେଠୀ ଓ ନରେଶ ବେହେରା ପ୍ରମୁଖ ସହଯୋଗ କରି ସଫଳ କରିଥିଲେ। ତେଣୁ ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ମଧୁସ୍ମିତା ପଟ୍ଟନାୟକ ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜି ଜନକଲ୍ୟାଣ ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ପାଇଁ କୋଲକାତାରେ ରହୁଥିବା ଶୈବଳିନୀ ସାହୁ ଜନକଲ୍ୟାଣ ସାମାଜିକ ସଂଗଠନର ଲୋଗୋ ଥିବା ପୋଷାକ ପଠାଇଛନ୍ତି। ଏଣୁ ଆଜି ଅନୁଷ୍ଠାନର ସମ୍ପାଦିକା ଓ ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଶୈବଳିନୀ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଅନୁଷ୍ଠାନର ସମ୍ପାଦିକା ସମସ୍ତଙ୍କୁ ଅନୁଷ୍ଠାନ ଲୋଗୋ ଥିବା ଗଞ୍ଜି ବଣ୍ଟନ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଏଇ ହିନ୍ଦ ସେବକ ସଂଗଠନରେ ଆପଣଙ୍କର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ତାଙ୍କୁ ଆଜି ୟୁନିଫର୍ମ ବଣ୍ଟନ କରାଗଲା। ତ ଆପଣଙ୍କ ସାମାଜିକ ଅନୁଷ୍ଠାନ ନାଁ ବାଲା ପ୍ରିଣ୍ଟେଡ଼ ଯେଉଁ ଗଞ୍ଜି ଦିଆଗଲା, କିଏ ଡୋନେଟ୍ କଲେ, କ'ଣ କହିବେ ତାଙ୍କ ସମ୍ପର୍କରେ?
ଏ ଗଞ୍ଜି ମୋର ଜଣେ ବଡ଼ ଭଉଣୀ, ଯିଏକି କଲିକତାରେ ରହୁଛନ୍ତି, ସେ ସର୍ବପ୍ରଥମେ ମୋର ଜଣେ ବଡ଼ ଭଉଣୀ, ତାପରେ ସେ ମୋ ଗୁରୁଙ୍କ ଝିଅ ଶୈବାଳିନୀ ସାହୁ। ସେ 20 ତାରିଖ ଦିନ ମୋତେ କଲ୍ କଲେ, ଯାଉଛ ଆଉ ମା କ'ଣ ଡ୍ରେସ୍ ନାହିଁ କି? ମୁଁ କହିଲି, ଅପା, ଆପଣଙ୍କ ତରଫରୁ ସେଇଟା ହଉ ନା, ଠିକ୍ ଅଛି। 22 ତାରିଖ ଦିନ ସେ ମୋତେ କହିଲେ, ହଉ ମୁଁ ପଠେଇଦେବି। 2 ଦିନ ସମୟ ନେଇକି କାଲି ସୁଦ୍ଧା ପଠେଇଲେ। କାଲକାଟାରୁ ବସ୍ରେ ପଠେଇଦେଲେ, ମୁଁ ଏଠି ରିସିଭ୍ କଲି।
କେତେ ଜଣ ସମାଜସେବୀଙ୍କ ପାଇଁ ଡ୍ରେସ୍ ଆସିଛି?
30 ଜଣଙ୍କ ପାଇଁ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମ ଆମର ଜନକଲ୍ୟାଣ ସାମାଜିକ ସଂଗଠନ ତରଫରୁ ପ୍ରତି ମାସର ଶେଷ ରବିବାର ଶିଶୁ ଭବନରେ ଖାଦ୍ୟ ଦିଆଯାଏ। ଏ ମାସରେ ଆମେ କହିଲୁ ଯେ ଏଠିକି ଆସିଥିଲୁ କାଲି ବୁଲିବା ପାଇଁ, ଦେଖିଲୁ ଛୋଟ ଛୋଟ ପିଲାମାନେ, 100ରୁ ଉର୍ଦ୍ଧ୍ୱ ପିଲା ଏଠି 2 ବର୍ଷରୁ 4 ବର୍ଷ ଯାଏ ଅଛନ୍ତି। ସେଥିପାଇଁ ଆମେ କାଲି ଭାବିଲୁ ଯେ ଏଇ ପିଲାମାନଙ୍କ ସହିତ ଆଜି ଟିକେ କିଛି ସମୟ କଟେଇବା ପାଇଁ।
କେମିତି ଲାଗିଲା ଏମିତି ଅସହାୟ ପିଲାଙ୍କ?
ଅସହାୟ ପିଲାଙ୍କୁ ଦେଖି ବହୁତ ଦୁଃଖ ବି ଲାଗିଲା, ଖୁସି ବି ଲାଗିଲା। ସେମାନେ ପୁରା ସାଙ୍ଗ ହେଇକି ପୁରା ଅଛନ୍ତି, ମଜା ମଜଲିସ୍ କରୁଛନ୍ତି। ଆଉ ତାଙ୍କ ପାଇଁ ଜଳଖିଆର କାଲି ଆସିକି ଏଠୁ ପରମିସନ୍ ନେଇକି ଯାଇଥିଲି ତାଙ୍କ ସଭାପତିଙ୍କ ଠାରୁ। ଆଉ ଆଜି ସକାଳେ 9ଟାରୁ 9:30 ଭିତରେ ସେ କହିଥିଲେ ଜଳଖିଆ ଦେବା ପାଇଁ। 9ଟାରୁ 9:30 ଭିତରେ ପ୍ରୋଗ୍ରାମ୍ କରାଗଲା।
ଧନ୍ୟବାଦ ଜଣାଇବି ଆମର ସାମାଜିକ ସଂଗଠନର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ। ତାଙ୍କର ଯେଉଁ ଗୋଟିଏ ଲକ୍ଷ୍ୟ ସଦାବେଳେ ରହୁଛି, କେବଳ ମାସ ଶେଷ ରବିବାର ଦିନ ନୁହେଁ, ସେମାନେ ଖୋଜୁଛନ୍ତି ସଦାବେଳେ, ଆମର ସଂଗଠନର ଲୋକମାନେ ସଦାବେଳେ ଖୋଜୁଛନ୍ତି କି ଏମିତିଆ କଟକ ଅଞ୍ଚଳ ହେଉ ୟା ଆଖାପାଖି ଯେଉଁ ଜାଗାରେ ହେଉ ନା କାହିଁକି, ସେ ଆଶ୍ରମ ଯେଉଁଟା ହେଉ, ଯେଉଁ ପିଲାମାନେ ଅସହାୟ ପିଲା, ଗରିବ ପିଲାମାନେ ଅଛନ୍ତି, ସେ ଖୋଜୁଛନ୍ତି କେଉଁ ଜାଗା ପିଲା ଖାଇନାହାନ୍ତି, କେଉଁ ଜାଗା ଆମେ ସେବା କରିପାରିବୁ, କେଉଁ ସାହି ବସ୍ତିରେ ପଶିକି ଲୋକକୁ ଆମେ ଟିକେ ସେବା କରିପାରିବୁ। ତ ଏଇ ଯେଉଁ ମୂଳ ଲକ୍ଷ୍ୟ ଆମର ସଂଗଠନର ଅଛି, ସେଇଟା ଆଜି ଠିକ୍ ଆମ ଜାଗାରେ ପହଞ୍ଚି ପାରିଛୁ ଯେ ଆମର ହିନ୍ଦ ସେବକ ସଂଗଠନର ଏଇ ଜାଗାଟା ଯେଉଁ ଅଛି, ପିଲାମାନେ 100ରୁ ଉର୍ଦ୍ଧ୍ୱ ପିଲା ଏଇଠି ରହୁଛନ୍ତି, ଗରିବ ପିଲା। ତ କାଲି ଏଇ ଜାଗାରେ ଆସିକି ଆମ ସଂଗଠନର ଆମର ସଭାନେତ୍ରୀ ଯେଉଁ ଅଛନ୍ତି, ସମ୍ପାଦିକା, କାଲି ଆସିକି ପରମିସନ୍ ନେଇଥିଲେ ଏବଂ ୟାଙ୍କର ଅନୁମତି ଦେବା ପରେ ଆଜି ସକାଳେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଏଇଟା ଜଳଖିଆ ତିଆରି କରି ନିଜ ହାତରୁ ଆଣିଥିଲେ, ବଣ୍ଟନ କରାଗଲା। ସମସ୍ତେ ପିଲା ଖାଇ ଖୁସି ଅଛନ୍ତି। ମଧ୍ୟ ଏଇ ଜାଗାରେ ଯେଉଁ ଆଉ ତାଙ୍କର ଷ୍ଟାଫ୍ ଗୁଡ଼ାକ ସବୁ ଅଛନ୍ତି, ସେଇ ଭାରି ଖୁସି କି ଯାହା ହଉ ଆପଣମାନେ ଏତେ ଖରାରେ, 47 48 ଡିଗ୍ରୀ ଖରାରେ ଆପଣ ଆମକୁ ମନେ ରଖିଛନ୍ତି। ତେଣୁ ସାମାଜିକ ସଂଗଠନକୁ ଏମାନେ ବହୁତ ଧନ୍ୟବାଦ ଜଣାଇଲେ।